ଶୁଭ ସକାଳ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ। ଏଇଠି ଦେଖନ୍ତୁ, ସକାଳ 5:30 ହେଇଯାଇଛି। ମୁଁ ବର୍ତ୍ତମାନ ଉଠିଯାଇଛି ଓ ଉଠି ସାରି ଦେଖେ ତ ବାଟରେ କ'ଣ କେତେ ଗୁଡ଼ାଏ କାଉ ଆସି ବୋବଉଛନ୍ତି। ତ ମୁଁ ସେମାନଙ୍କୁ ଡାକି ଟିକେ ରୁଟି ପକାଇଦେଲି ଆଉ ସେମାନେ ସମସ୍ତେ ଆସିଗଲେ। କିନ୍ତୁ ମୋ କ୍ୟାମେରା ଦେଖି ସେମାନେ ଜମା ତଳକୁ ଆସୁନଥିଲେ। କିନ୍ତୁ ଏଇଠି ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷଟେ। କାଉମାନେ ସିନା ଆମ ଉପରେ ବିଶ୍ୱାସ କରନ୍ତିନି, କିନ୍ତୁ କୁକୁର ଆମକୁ ବହୁତ ବିଶ୍ୱାସ କରେ। ଏଇଟା ମୋର କୁକୁ, ଯାହାର ନାଁ ମୁଁ ଲିଜା ବଦଳେଇ ଦେଇଛି। ଆଉ ସିଏ ଯେତେବେଳେ ଆସି ଖାଇଲା, ତାକୁ ଦେଖି ଧୀରେ ଧୀରେ କାଉମାନେ ମଧ୍ୟ ତଳକୁ ଆସିବାକୁ ଆରମ୍ଭ କଲେ ଆଉ ମୋ କ୍ୟାମେରାକୁ ମଧ୍ୟ ଡରିଲେ ନାହିଁ। ଆଉ ସେଥିରେ ମୁଁ ତାଙ୍କର ଆଜି ଟିକେ ଫଟୋ ସୁଟ୍ କରିବାର ସୁଯୋଗ ପାଇଗଲି। ମୋତେ ବି ବହୁତ ଖୁସି ଲାଗିଲା। ଆଉ କାଉ କୁକୁରମାନଙ୍କର ବାଡ଼ିଆ ପିଟା ଭିତରେ ସେମାନେ ସବୁ ରୁଟି ଖାଇ ଦେଇଗଲେ। ଆଉ ତାପରେ ଏମିତି ମୋ ସକାଳଟା ଆରମ୍ଭ ହୋଇଥିଲା। ତାପରେ ମୁଁ ଏଇଠି ଦେଖନ୍ତୁ, କାଉମାନେ କେମିତି ତଳକୁ ଆସିକି ମୋ ପାଖରେ ମଧ୍ୟ ଖାଇଛନ୍ତି। ମୁଁ ଭିଡ଼ିଓ ବନେଇଲା ଭିତରେ ସେମାନେ ଟିକେ ବି ଆଜି ଡରି ନାହାନ୍ତି। ତ ମୋତେ ଆଜି ଭିଡ଼ିଓ ବନେଇବାର ସୁଯୋଗ ମିଳିଯାଇଛି। ମୁଁ ଆସିକି ବି ଘରେ ଜଣେଇଥିଲି ଆଉ କାଉ କୁକୁରମାନେ, କାଉମାନେ ଆସିକି ଭିଡ଼ିଓ ବନେଇଲା ଭିତରେ ମଧ୍ୟ ଖାଇପାରୁଛନ୍ତି ମୋ ସହିତ। ଯାହା ହଉ, ସେମାନେ ବିଶ୍ୱାସ କଲେ, ସେତିକି ମୋତେ ଆଜି ବହୁତ ଖୁସି ଲାଗିଲା। ତାପରେ ମୁଁ ଚାଲିଲି, ଟିକେ ସେମାନଙ୍କ ସହିତ ଭିଡ଼ିଓ ବନେଇଦେଲି ଆଉ ଟିକେ ୱାକିଂ କରିବି ବୋଲି ଭାବିଲି। ତ ଗାଁରେ ଦେଖନ୍ତୁ, ଆମର କେହି ପ୍ରାୟତଃ ଉଠି ନାହାନ୍ତି ସକାଳ ଯେହେତୁ। ଗାଈମାନେ ସବୁ ଆସୁଛନ୍ତି। ଗାଈମାନେ ମଧ୍ୟ ସେମାନଙ୍କ ସହିତ ବାଡ଼େଇ ପିଟି ଖାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କାଉମାନେ ସେମାନଙ୍କୁ ଛାଡ଼ୁନାହାନ୍ତି କିଛି। ସେମାନେ ଚାଲିଗଲେ। ତାପରେ ଆମେ ଚାଲିଲୁ ଦେଠେଇଙ୍କର ମୋର ଚାଲିବା ପାଇଁ। ଆମେ ଚାଲି ଚାଲି ପୁରା 2 କିଲୋମିଟର ରାସ୍ତା କପିଳେଶ୍ୱରପୁର ଆମ ଗାଁ ପାଖରେ ଅଛି, ତ ସେଠା ଯାଏଁ ଆମେ ପୁରା ଯାଇଥିଲୁ। ତାପରେ ମୁଁ ଆସିଲି ବାରିଆଡ଼ିକି। ବାରିପଟେ ମୋର ପୁରା ଗ୍ରିନେରୀ, ସବୁଜ ଉଦ୍ଭିଦମାନଙ୍କ ସହିତ ପୁରା ଭିଡ଼ିଓ ସୁଟିଂ କରିବି ବୋଲି ଭାବିଲି, ଯେହେତୁ ସକାଳୁ ଉଠିଛି, ଫ୍ରେଶ୍ ଫ୍ରେଶ୍ ଲାଗୁଛି। ଏଇଠି ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷଟେ ଆମର ହେଇଛି। ଏଇଠି ଦେଖନ୍ତୁ, ଏଇଟା ଆମର ଗୋଟେ କଦଳୀ ହେଇଛି ଯେ ଏତେ ବଡ଼ କଦଳୀ ମୁଁ କେବେ ବି ଦେଖିନଥିଲି। ପୁରା ଏଡ଼େ ବଡ଼ ହେଇଛି, ପୁରା ଗୋଟେ ମଣିଷ, ପୁରା 4 ଫୁଟ 4.5 ଫୁଟର ଖଣ୍ଡେ ହେବ ଏଇ କଦଳୀ କାନ୍ଦିଟା। ତ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ବି କ୍ୟାମେରାଟା ଏଠିକି ନେଇ ଆସିଲି। ଆମ ବାରି ସାକ ପୁରା କଦଳୀ ଗଛ, ଆମର ବି ବହୁତ କଦଳୀ ହୁଏ। ଆପଣମାନେ ସକାଳୁ ଉଠି ସବୁ କ'ଣ କ'ଣ କରନ୍ତି, ମୋତେ ମଧ୍ୟ ଜଣେଇବେ। ମୁଁ ତ ସକାଳୁ ଉଠି ବେଳେବେଳେ ଯୋଗ କରେ, ବେଳେବେଳେ ଘର କାମ ମଧ୍ୟ କରେ। ଆଉ ଏଠି ଦେଖନ୍ତୁ, ଆମ ବାଡ଼ିର କଦଳୀ, ଏତେ ସାରା କଦଳୀ ହେଇଥିଲା। ତ ଆମେ ତ ଖାଇପାରିବୁନୁ, ସେଥିପାଇଁ ଆମେ ଏଇଟାକୁ ବାହାରେ ଦେଇଦେବୁ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଆପଣମାନଙ୍କୁ ଯେଉଁ ଦେଖାଉଥିଲି ମୋର ଆତ ଗଛଟି। ଦେଖନ୍ତୁ, ଗଛଟା ପତ୍ର କଅଁଳିଲାଣି, ମୋ କୁନୁ ଗଛଟା। ସେଥିରେ ମୁଁ ଏଇସବୁ ପରିବା ଚୋପା ଦେଇଛି। ଆଉ ବର୍ତ୍ତମାନ ଏଇ ଗଛଟିକୁ ମୁଁ ରୋପଣ କରିବାକୁ ଯାଉଛି। ଆପଣମାନଙ୍କୁ ରୋପଣ କରିସାରିଲା ପରେ ହିଁ ଦେଖେଇବି। ଚାଲନ୍ତୁ ଦେଖିବା ଆମର ଆମ୍ବ ଗଛଟାକୁ। ଆମ୍ବ ଗଛଟିକୁ ମାନେ ଗାଈମାନେ ଖାଇ ଦେଇଥିଲେ, କିନ୍ତୁ ଭଗବାନଙ୍କ ଦୟାରୁ ପୁଣି ତାକୁ କଅଁଳିବା ପାଇଁ ସୁଯୋଗ ମିଳିଲା। ତା ମୂଳରେ ମଧ୍ୟ ମୁଁ ଏମିତି ପରିବା ଚୋପା ଦେଉଛି, ସମସ୍ତେ ଘରେ ମଧ୍ୟ ଦେଉଛନ୍ତି। ଭଗବାନ କରନ୍ତୁ ଏଇଟା ଭଲରେ ବଞ୍ଚିଯାଉ। ଚାଲନ୍ତୁ ଦେଖିବେ କଖାରୁ ଗଛ। ଦେଖନ୍ତୁ, ଏ ସାରା କଖାରୁ ଗଛ କେତେ ସାରା ପତ୍ର ହେଇଛି ଦେଖନ୍ତୁ। କିନ୍ତୁ କିଛି ବି ଆମେ ଖାଉନାହୁଁ, ଖାଇ ହିଁ ପାରୁନାହୁଁ, କାହିଁକିନା ଯାହା ଫୁଲ ଫୁଲ ଖାଉଥିଲୁ, ଏବେ ବର୍ତ୍ତମାନ ମାଙ୍କଡ଼ମାନେ ସବୁ ହେବା ମାତ୍ରେ ହିଁ ତାକୁ ଖାଇ ଦେଉଛନ୍ତି। ଏଇଟା ଆମର ସୁରଙ୍ଗୀ କମଳା ଗଛ, ଯେଉଁଥିରେ କି ଲଟି ଚଢ଼ିଯାଇଛି ବର୍ଷା ହେତୁ ଜଙ୍ଗଲ ଭିତରକୁ ଯାଇ ହେଉନାହିଁ। ବାକି ଏଠି ଆମର ଚାଉଳିଆ ଗଛ, ଚାରି ପାଞ୍ଚଟା ଚାଉଳିଆ ଗଛ ଅଛି, ସବୁଥିରେ ଚାଉଳିଆ ହେଉଛି, କିନ୍ତୁ ଆମେ ଖାଇପାରୁନାହୁଁ, ମାଙ୍କଡ଼ମାନେ ହିଁ ତାକୁ ଖାଇ ଦେଉଛନ୍ତି। ତ ଏମିତି ଏଇଟା ଆମର ପିସ୍ତା ବାଦାମ ଗଛ ବୋଲି କି କ'ଣ ସେଇଟା, କେଉଁ ବାଦାମ ଗୋଟେ ମୁଁ ଭାବୁଛି, କିନ୍ତୁ ଏପର୍ଯ୍ୟନ୍ତ ସେଥିରେ ଫୁଲ କିମ୍ବା ଫଳ ହେବାକୁ ନାହିଁ। ଘରେ କହୁଥିଲେ କାଟିଦେବେ ବୋଲି, କିନ୍ତୁ ମୁଁ ବହୁତ ମନା କରି କରି ରଖିଛି। ଭଗବାନ କରନ୍ତୁ ଆର ବର୍ଷକୁ କିମ୍ବା ଏଇ ବର୍ଷ ତା ଦେହରେ କିଛି ନା କିଛି ଫଳ ଫୁଲ ହେଇଯାଉ। ଆଉ ପିଲାମାନେ ସବୁ ଟ୍ୟୁସନ୍ ଫ୍ୟୁସନ୍ ଗଲେଣି। ମୁଁ ବି ଚାଲିଲି, ବ୍ରସ୍ କରିବି ଆଣ୍ଡ ତାପରେ ଟ୍ୟୁସନ୍ ପିଲା ଆସିବ, ଖାଇବା, ମେଡ଼ିସିନ ଖାଇବା, ବହୁତ କାମ ଅଛି ବାକି। ଆଉ ପରେ ଆମେ ଦେଖା ହେବା ଆଜି ଠାକୁର ବାହାରିଲା ପରେ।
ଏଇଠି ଦେଖନ୍ତୁ, ସକାଳର ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛି। ଆଜି ମୁଁ ସକାଳୁ ଉଠି ଦେଖେ ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଆଜିଠାରୁ ଭାବିଲି ଯେ ସକାଳୁ ଉଠିଲେ କେତେ ବଢ଼ିଆ ଲାଗେ। ଆଉ ସକାଳୁ ଉଠି ମୁଁ ପୁନର୍ବାର ଶୋଇବା ପାଇଁ ଚାହିଁଲି ନାହିଁ।
ଆଜି କିଛି ଖାଇବନି, ଖାଲି ଫଳ ଖାଇବ। ବର୍ତ୍ତମାନ ଆମ୍ବ ହିଁ ଖାଉଛି, ଆଉ ଆଉ କେଉଁ କେଉଁ ଫଳ ଖାଇବ ଜଣା ନାହିଁ। ଆଉ ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଶିବ ବିବାହ ଶୀତଳଷଷ୍ଠୀ ବିଷୟରେ ବହୁତ ବର୍ଣ୍ଣନା କରିକି କହିବି ଯେ ଆମ ଗାଁରେ କେମିତି ପାଳନ କରାହୁଏ ଆଉ କାହିଁକି ପାଳନ କରାହୁଏ। ଆପଣମାନେ, ମୁଁ କାହିଁକି ଏସବୁ କରୁଛି କହିଲୁ? ନିଜେ ଆସୁନି ବା ମାନେ ଭିଡ଼ିଓକୁ ଆସୁନି, ଏଠି ବସିକି ଖାଲି ମୋର କମେଡି।
ମୋର ପେସେନ୍ସ ନାହିଁ, ମୁଁ ଦିନ ଯାକ ଖାଇନି, ମୋର ପେସେନ୍ସ ନାହିଁ, ମୁଁ ଭିଡ଼ିଓ।
ହଉ, ଠିକ୍ ଅଛି। ଆଉ ମୁଁ କହିଲି ଟିକେ।
ଆସିକି ବସେ, ଟିକେ ଟିକେ କ'ଣ କହିବୁ, ସାଙ୍ଗମାନଙ୍କୁ ଜଣେଇବୁ, ତୁ ଟିକେ ତୁ କିଛି ଜାଣିଛୁ, ମୋଠୁ ଅଧିକ କିଛି ଜାଣିଛୁ ଜଣେଇବୁ। ତ ସିଏ ଟୋଟାଲି ରାଜି ନାହିଁ। ମୁଁ ତେଣୁ ଆପଣମାନଙ୍କୁ ଖାଇସାରିଲା ପରେ କଥା ହେଉଛି। ଆପଣ ଠିକ୍ ଅଛି, ମୁଁ ଚାଲିଲି ଖାଇବା ପାଇଁ। ଆଜି ତ ଆମର ଉପାସ, ଆମେ ଆଜି ପୁରା ବିନା ପିଆଜ ଖାଦ୍ୟ।
ଥିଲେ ବ୍ରହ୍ମା ତାଙ୍କୁ କିପରି ବର ଦେଇଥିଲେ, ଏମିତି ଥିଲା। ତ ତାପରେ କିଛି ସମୟ ଗଲା, ବ୍ରହ୍ମାଙ୍କୁ କ'ଣ କଲେ ନା, ବ୍ରହ୍ମାଙ୍କୁ ସମସ୍ତେ ଯଦି ପୂଜା କରନ୍ତି, ମାନେ ମନ ଧ୍ୟାନ ଦେଇ ତପସ୍ୟା କରନ୍ତି, ବ୍ରହ୍ମା କ'ଣ କରନ୍ତି ନା ତାଙ୍କୁ ବରପ୍ରାପ୍ତ ଦେଇଦିଅନ୍ତି। ତାରକାସୁର ନାମକ ଗୋଟେ ଅସୁର ଥିଲା, ତ ସିଏ ତାଙ୍କୁ ବର ଦେଇ ଦେଇଥିଲେ କି ଯେଉଁ ବର ଦେଇଥିଲେ ସେ ବର ଅନୁସାରେ ସେ ପୁରା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଉଠେଇଲା ପକେଇଲା। ଆଉ ସମସ୍ତ ଦେବଗଣ ପୁରା ବ୍ରହ୍ମାଙ୍କ ଆଶ୍ରିତ ହେଲେ। ଆଉ ବ୍ରହ୍ମାଙ୍କୁ କହିଲେ, ଦେବ ଦେବ ବ୍ରହ୍ମା, ଆପଣ ଏବେ ଆମକୁ ସାହାଯ୍ୟ କରନ୍ତୁ, ତାରକାସୁରର ଏ ଯେଉଁ ପରାକ୍ରମ ଆମେ ସେଟାକୁ ସହ୍ୟ କରିପାରୁନାହୁଁ। ଶେଷରେ କ'ଣ ହେଲା ନା, ବ୍ରହ୍ମା କହିଲେ, ବ୍ରହ୍ମାଙ୍କ ମୁହଁରୁ ପ୍ରକାଶିତ ହେଲା କି ଯଦି ଦେବଦେବ ମହାଦେବଙ୍କ ଔରସରୁ କୌଣସି ପୁତ୍ର ଜାତ ହେବ, ତେବେ ତାରକାସୁରର ନାଶ କରାଯାଇପାରିବ। ତ ତାପରେ କ'ଣ ହେଲା ନା, ପୁତ୍ର ଜାତ ହେବା ପାଇଁ ତ ପୁଣି ଭଗବାନ ଶିବଙ୍କୁ ବାହା ହେବା ପାଇଁ ଦରକାର, ବିବାହ ଦରକାର, ନିଶ୍ଚିତ ଭାବେ ଦରକାର। ତ ସେଥିପାଇଁ ଶିବ ମଧ୍ୟ ପାର୍ବତୀ, ପାର୍ବତୀ ନୁହେଁ ତ ସତୀ, ସେତେବେଳେ ପାର୍ବତୀଙ୍କର ଜନ୍ମ ହୋଇନଥିଲା। ସତୀଙ୍କୁ ଏତେ ପ୍ରେମ କରୁଥିଲେ ଯେ ସେ ବିବାହ କରିବା ପାଇଁ ମଧ୍ୟ ରାଜି ନଥିଲେ। କିନ୍ତୁ ଭଗବାନ ବ୍ରହ୍ମାଙ୍କ କଥା ପରେ, ବ୍ରହ୍ମାଙ୍କର ଏଇ ଯେଉଁ ପ୍ରକାଶ ପରେ ଦେବଗଣ ଯାଇ ତପସ୍ୟା କଲେ। ଆଉ ତପସ୍ୟା କରିବା ଫଳରେ ହିମାଳୟ ମହାରାଜଙ୍କ, ହିମାଳୟଙ୍କ ଠାରୁ ଜନ୍ମ ନେଲେ ମା ପାର୍ବତୀ। ମା ପାର୍ବତୀ ଜନ୍ମ ନେଲେ, ସତୀଙ୍କର ସିଏ ଜଣେ ରୂପ, ସେ ଜନ୍ମ ନେଲେ। ଆଉ ପାର୍ବତୀ ମଧ୍ୟ ପ୍ରଚୁର ମାନେ ବହୁତ ପରିମାଣରେ ଶିବଙ୍କୁ ଆରାଧନା କଲେ ଆଉ ଶିବଙ୍କୁ ବିବାହ ମଧ୍ୟ କଲେ। ଯେଉଁ ଦିନ ସେ ତାଙ୍କୁ ବିବାହ କରିଥିଲେ, ସେହି ଦିନଟି ହେଉଛି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଥିଲା ଆଉ ପଞ୍ଚମୀ ତିଥି ଥିଲା, ଯେଉଁଟାକି କାଲି ଯାଇଛି ହିରି। ବର୍ତ୍ତମାନ ଆଜି ହେଉଛି ଶୀତଳଷଷ୍ଠୀ। ଶୀତଳଷଷ୍ଠୀ କହିବାର ଆଉ ଗୋଟେ ମଧ୍ୟ କାରଣ ଅଛି ଯେ ଏହି ଦିନ ଯେହେତୁ ପାର୍ବତୀଙ୍କୁ ପୁନର୍ବାର ପାଇଗଲେ ଶିବ, ପାର୍ବତୀଙ୍କୁ ପାଇସାରିବା ପରେ ଶିବଙ୍କର ଯେଉଁ ରୁଦ୍ର ରୂପ, ରୁଦ୍ର ରୂପ ପାର୍ବତୀଙ୍କର ସତୀ, ସତୀ ହେଉଛନ୍ତି ଶୀତଳ ଆଉ ଶିବ ହେଉଛନ୍ତି ରୁଦ୍ର। ତାଙ୍କୁ ବିବାହ କରିସାରିଲା ପରେ ତାଙ୍କର ରାଗ ଶାନ୍ତ ହୋଇଗଲା ଆଉ ସେ ଶୀତଳ ହୋଇପଡ଼ିଲେ, ସରଳ ହୋଇଗଲେ। ଆଉ ସେଥିପାଇଁ ତାଙ୍କ ବିବାହର ପରଦିନକୁ ଶୀତଳ ଷଷ୍ଠୀ ରୂପେ ଆମେ ପାଳନ କରୁଛୁ। ଆଉ ସେଥିପାଇଁ ସେମାନେ ତ ବିବାହ ଦିନ ଉପବାସ ରହିଥାନ୍ତି, କିନ୍ତୁ ଆମେ ଶୀତଳ ଷଷ୍ଠୀ ଦିନ ଉପବାସ କରିଥାଉ। ଆମେ ସାଧାରଣ ଜନତା ଲୋକମାନେ, ମାନେ ଆମେ ଯେଉଁମାନେ ପୂଜା ଅର୍ଚ୍ଚନା ସେମାନଙ୍କୁ କରିଥାଉ, ତ ଆମେ ସେଥିପାଇଁ ଶୀତଳ ଷଷ୍ଠୀ ମଧ୍ୟ ପାଳନ କରିଥାଉ। ଏଇ ଶୀତଳ ଷଷ୍ଠୀଟା ପୁରା ଆମର ଯେଉଁ ଭଉଁରୀ ପର୍ବ, ଭଉଁରୀ ପର୍ବଠାରୁ ପୁରା ଆୟୋଜନ ଚାଲିଥାଏ। ମୁଖ୍ୟତଃ କହିବାକୁ ଗଲେ ଏଇଟା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଯାଏ। ସେ ଯେଉଁ ତାଟ, ନିମନ୍ତ୍ରଣ, ନିର୍ବନ୍ଧ, ସବୁ ପ୍ରକାର କାର୍ଯ୍ୟ ଆରମ୍ଭ ହୋଇଯାଏ। ବାହାଘର ଯେମିତି ବରଯାତ୍ରୀ, ଯାନି, ଯୌତୁକ, ବାଣ, ରୋଷଣୀ ସବୁ ଯେମିତି ପ୍ରକାରର ଆମେ ଏବେ ବାହାଘର ସବୁ ଆମର ହେଉଛି, ସେହିଭଳିଆ ହିଁ ହୁଏ। ବହୁତ ଜାକଜମକରେ ହୁଏ। ଲିଙ୍ଗରାଜ ମନ୍ଦିରରେ କୁହନ୍ତୁ କି ଲୋକନାଥ ମନ୍ଦିରରେ କୁହନ୍ତୁ, ଏସବୁଠିରେ ତ ବହୁତ ଅଧିକ ମାନେ ଜାକଜମକରେ ହୁଏ। କିନ୍ତୁ ଆମ ଗାଁରେ ଯେତେ ବି ପର୍ବପର୍ବାଣୀ ଅଛି, ସେ ମଧ୍ୟରୁ ଏହି ପର୍ବଟା ବହୁତ ଜାକଜମକରେ ହେଇଥାଏ। ଆଉ ବାଣ ଫାଣ ବି ଆମର ଏପଟେ ତିଆରି ହେଉଛି, ତିଆରି ଚାଲିଛି। ବେଶୀ ବାଣ ନାହିଁ ଆମର, ମାନେ ବହୁତ ଆମେ କମ୍ ଛୋଟ ଛୋଟ କୁନି କୁନି କୁନି, ମାନେ ଜଷ୍ଟ ମାନେ କୁମ୍ପି ଫୁମ୍ପି, ଯେଉଁଗୁଡ଼ାକ ମାନେ ହାର୍ମଫୁଲ୍ ନୁହଁ, ହାର୍ମଲେସ୍ ବାଣ। ବେଶୀ ଡେଞ୍ଜରିୟସ୍ ବାଣ ବି ଆମର ହୁଏ ନାହିଁ। କେବଳ ଠାକୁରଙ୍କୁ ଦୀପ ଦେଖେଇଲା ଭଳି ଟିକେ ବିଧିବିଧାନ ପାଇଁ ହୁଏ ବାଣ ରୋଷଣୀ ସହିତ। ତାପରେ ଏହିପରି ଭାବରେ ପାଳନ କରାଯାଏ। ଆମକୁ ବହୁତ ଖୁସି ଲାଗେ। ଆମ ପୁରା ଦିନ 2 ଦିନ ଯାକ ଆମକୁ ପୁରା ଯେମିତି ଲାଗେ ସତରେ ଯେମିତି ଶିବ ପାର୍ବତୀ ବାହା ହେଉଛନ୍ତି। କାଲି ଶୀତଳ ଷଷ୍ଠୀ ହେବ, ଭୋଗ ହେବ। ଆମର ଏପଟେ ତ ପୁରା ଫେମସ୍, ସମସ୍ତଙ୍କ ଘରେ ଘରେ ଚୁଡ଼ା ଘଷା, ଡାଲମା, କ୍ଷୀରି, ବିଭିନ୍ନ ପ୍ରକାର ଫଳ, ଏସବୁ ପୂଜା ହୁଏ। ତ ଏଇଭଳି ରୂପେ ଆମେ ପାଳନ କରୁ। ଶୀତଳ ଷଷ୍ଠୀର ଆଉ ଗୋଟେ ମଧ୍ୟ କାରଣ ଅଛି। ଏହି ଦିନ ଯେହେତୁ ବିବାହ ହେଇଥିଲା, ବିବାହ ପରେ ରୁଦ୍ର ରୂପ ଶାନ୍ତ ହୋଇ ଶୀତଳ ଆଉ ସରଳ ହୋଇଯାଇଥିଲେ। ଗ୍ରୀଷ୍ମ ଋତୁ ମଧ୍ୟ ଶେଷ ହେବାକୁ ଆରମ୍ଭ ହୁଏ, ଶେଷ ହୋଇଥାଏ ଆଉ ବର୍ଷା ଋତୁ ମଧ୍ୟ ଆରମ୍ଭ ହୋଇଥାଏ। ହେଲା କି ଜ୍ୟେଷ୍ଠ ମାସ ସରେ ଆଉ ଆଷାଢ଼ ମାସ ଆରମ୍ଭ ହୁଏ। ତ ସେଥିପାଇଁ ଆମେ ଏଇଟାକୁ ମଧ୍ୟ ଶୀତଳ ଷଷ୍ଠୀ ରୂପେ ପାଳନ କରିଥାଉ। ଏହି ଦିନ ଯେମିତି ହେଉନା କାହିଁକି, କିଛି ନା କିଛି ପରିମାଣରେ ବର୍ଷା ହେବ। ଆଜି ବି ଆମର ଏଇଠି କିଛି ନା କିଛି ପରିମାଣରେ ବର୍ଷା ହେବାଟା ହିଁ ହେବ। ଏଇଟା ବହୁତ ଆଗରୁ ରହିଆସିଛି, ହେବାଟା ହିଁ ହେବ। ମାନେ ଏଇଟା ମାନେ ଆମେ କହୁନୁ, ଏଇଟା ଆମେ ମାନେ ପିଲାବେଳକୁ ଦେଖି ଆସିଛୁ। ଶୀତଳ ଷଷ୍ଠୀ ଦିନ ମାନେ ଟୋପାଏ ପଛେ ହେଉନା କାହିଁକି, ମେଘ ହେବାଟା ହିଁ ହେବ। ଏମିତି ଥିଲା ଆମର ଶୀତଳ ଷଷ୍ଠୀର ପର୍ବ। ମୁଁ ଯେତିକି ଜାଣିଛି, ମାନେ ପିଲାବେଳୁ ଯେତିକି ଶୁଣିଛି, ତ ମୁଁ ଆପଣମାନଙ୍କୁ ସେଇ ବିଷୟରେ ଜଣେଇଲି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ ନିହାତି ଜଣେଇବେ। ଆଉ ଆପଣମାନେ ଯଦି କିଛି ଅଧିକ ଜାଣିଛନ୍ତି ମଧ୍ୟ ଜଣେଇବେ ତାହେଲେ ମୋତେ। ଆଉ ଆମେ ମଧ୍ୟ ସମସ୍ତେ ସବୁ ଜିନିଷ ଜାଣିନଥାନ୍ତି ନା। ଯଦି ଆପଣମାନେ କିଛି ଏକ୍ସଟ୍ରା କିଛି ଜିନିଷ ଜାଣିଛନ୍ତି, ତାହେଲେ ତେବେ କମେଣ୍ଟ ମାଧ୍ୟମରେ ହୁଏତ ଆପଣ ଜଣେଇ ବି ପାରନ୍ତି, କିଛି ଅସୁବିଧା ନାହିଁ। ଆଉ ଆପଣମାନଙ୍କୁ ଏଇ ବିଷୟରେ ଜାଣିକି କେମିତି ଲାଗିଲା ନିହାତି ଜଣେଇବେ। ଠିକ୍ ଅଛି, ମୁଁ କିନ୍ତୁ ଆପଣମାନଙ୍କୁ ଦେଖେଇବି ଆଜି ଆମର ଯେତେବେଳେ ବାନାମ୍ବରେ ନୀଳକଣ୍ଠେଶ୍ୱରେ ମା କନକ ଦୁର୍ଗା, ଜୟ ଦୁର୍ଗା ବାହା ହେଇସାରିଲା ପରେ ଆସିବେ। ବର୍ତ୍ତମାନ ତ କାଲି ଏଇଠି ଆମର ବାନାମ୍ବରଙ୍କ ସହିତ ମା ଜୟଦୁର୍ଗାଙ୍କର ବାହାଘର। ଆପଣମାନେ ତ ଦେଖିଲେ ବର୍ତ୍ତମାନ ଯେ ଠାକୁରାଣୀ କେମିତି ଗଲେ ଆମର ବଡ଼ ଠାକୁରାଣୀ ଆଉ ନୀଳକଣ୍ଠେଶ୍ୱରଙ୍କୁ ଆଣିବା ପାଇଁ। ତାପରେ ଯେହେତୁ ବୋଉର ଆଜି ଉପାସ, ସେଥିପାଇଁ ମୋତେ ଆଜି ରୁଟି ବନେଇବା ପାଇଁ ପଡ଼ିଲା, ତ ମୁଁ ବନେଇଦେଲି। ତାପରେ ବନେଇ ସାରିଲା ପରେ ମୁଁ ବି ମଧ୍ୟ ଖାଇଦେଲି। ଖାଇବା ଆଜି ଆମର ରୁଟି ଡାଲମା ହେଇଥିଲା, ତା ସହିତ ଆଜି ଚୁଡ଼ା ଘଷା ଆଉ ଡାଲମା, କଦଳୀ, ଆମ୍ବ ଏଇସବୁ ଭଳିଆ ଖାଦ୍ୟ ହେଇଥିଲା।
ଗଲି ଟିକେ ଖାଇଦେଲି ଆଉ ବହୁତ ଟେଷ୍ଟି ଲାଗିଲା। ଆଜି ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତେଣୁ ମୁଁ ଆଜି ସବୁ ଦେଖେଇ ପାରିବିନି। କିନ୍ତୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସିଓର ଦେଖେଇବି ଆମ ପୁରା ଯାତ୍ରାଟାକୁ, କାହିଁକିନା ଅଳ୍ପ ଅଳ୍ପ ଦେଖିଲେ ମଜା ଆସିବନି। ବାସ୍, ମୁଁ ଆଜି ଟିକେ କେବଳ ମନ୍ଦିରର ସାଜସଜାଟା ଟିକେ ଦେଖେଇ ଦେଉଛି, ଆଉ ଠାକୁର ଆସିବାଟା ମୁଁ ପରେ ଦେଖେଇବି ନେକ୍ସଟ ଭିଡ଼ିଓରେ। ଆପଣମାନେ ନିହାତି ଦେଖିବେ ଆମ ଗାଁର ଏହି ମନୋରମ ଦୃଶ୍ୟ। ଇଏ ଆମ ଠାକୁରାଣୀଙ୍କ ମନ୍ଦିର ଆଜି ସାଜସଜି ହେଇଛି। ଏଠି ସମସ୍ତେ ଅଛନ୍ତି ପ୍ରେଜେଣ୍ଟ।
ଦେବୀ ପାର୍ବତୀ ପାଇଁ ଶଙ୍କର ସାଜନ୍ତି ଆଜି ବର। ନାମରେ ସେ ଅନନ୍ୟ, ଓଠରେ ଶିବଙ୍କର ନାଁ, ଶିବ ହୋଇବେ ତାଙ୍କ ନାଁ। ହୃଦୟ ଦେଲେ ମଥାରେ ରଖି ଜଟା, ପାଉସରେ ଦେହ ତାର, ରାଜା ଘର ମୁଁ ଖୋଜି।
ସମସ୍ତେ ଟିକେ ହାଏ କରିଦିଅ, ହାଏ କରିଦିଅ। ଆରେ, ହାଏ କରୁନ। Hi, good night.
ଆଉ ଚେତା ଚେତାର ନାହିଁ।
Good night, bye bye.
ମଙ୍ଗଳ କଣ ହେଲା?
ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।